ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସ୍ଥମା ବା ଶ୍ୱାସ, ଏହା ଏକ ଦୀର୍ଘକାଳୀନ ଫୁସଫୁସ ଜନିତ ରୋଗ ବା ସମସ୍ୟା, ଯାହା ଆମ ଶ୍ୱାସନଳୀକୁ ଫୁଲେଇ ଦେଇଥାଏ, ସଙ୍କୁଚିତ କରିଦେଇଥାଏ, ଯାହାଦ୍ୱାରା ଆମେ ଫେଁ ଫେଁ ଶବ୍ଦ କରିଥାଉ, ଖାସ ହେଇଥାଏ, ଛାତି ଫୁଲିଯାଏ ଏବଂ ଟାଇଟ୍ ଲାଗିଥାଏ ଆମକୁ, ଯାହା ଆମର ଦୀର୍ଘଦିନ କାର୍ଯ୍ୟକୁ ବାଧା ସୃଷ୍ଟି କରିଥାଏ। ଆସ୍ଥମା ଏହା କେମିତି ହେଉଛି? କିଛି ଆଲର୍ଜେନ୍ ଯାହା ଅଛି, ଯଦ୍ୱାରା ଆମେ ଆଜମାର ଶିକାର ହେଉଛନ୍ତି, ଯେମିତି ଘରର ଧୂଳି, ବାହାରର ଧୂଳି, ଜେନେଟିକ୍ ବି ସମସ୍ୟା ହେଉଛି, କିଛି ବ୍ୟାକ୍ଟେରିଆ ଅଛନ୍ତି, କିଛି ଭାଇରସ୍ ଅଛନ୍ତି, ସ୍ମୋକିଂ ଯେଉଁମାନେ କରୁଛନ୍ତି, ପଲ୍ୟୁସନ୍, ଏମିତି ବହୁତ କାରଣ ଅଛି ଯଦ୍ୱାରା ଆମେ ଆଜମାର ଶିକାର ହେଉଛନ୍ତି। ଆସ୍ଥମା ଯାହାକୁ ଆମେ ସିଗ୍ନିଫିକାଣ୍ଟଲି ରେଡ୍ୟୁସ୍ କରିବା ବା ଧୀରେ ଧୀରେ ତାକୁ କମେଇ ପାରିବା କିଛି ୟୋଗା ଅଭ୍ୟାସ ବା ପ୍ରାଣାୟାମ ଦ୍ୱାରା। ସେ ଭିତରୁ ମୁଁ ଆଜି କିଛି ଇଫେକ୍ଟିଭ ୟୋଗା ଆଉ କିଛି ଇଫେକ୍ଟିଭ ପ୍ରାଣାୟାମ ବା ବ୍ରିଦିଂ ଟେକ୍ନିକ୍ ଆପଣଙ୍କୁ ଆଜି କହିବି, ଯାହା ଆପଣଙ୍କ ଆଜମା ପାଇଁ ବହୁତ ଲାଭଦାୟକ ହେବ। ଆସ୍ଥମା ପାଇଁ ପ୍ରଥମ ଯୋଗାଭ୍ୟାସ ପବନ ମୁକ୍ତାସନ। ପ୍ରଥମେ ଆପଣ ମ୍ୟାଟ୍ରେ ଶୋଇଯାଆନ୍ତୁ ବା ଶବାସନରେ ଶୋଇଯାଆନ୍ତୁ। ଏବଂ ଆପଣଙ୍କ ଫିଙ୍ଗରକୁ ଇଣ୍ଟରଲକ୍ କରନ୍ତୁ, ଇନହେଲ୍ କରନ୍ତୁ, ମୁଣ୍ଡ ଓ ଆଣ୍ଠୁକୁ ଧୀରେ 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 ପେଟ ପାଖକୁ ଆଣନ୍ତୁ ଏବଂ ହୋଲ୍ଡ କରିକି ରଖନ୍ତୁ 30 ସେକେଣ୍ଡ। ଏବଂ ନିଶ୍ୱାସକୁ ଛାଡ଼ି ଦିଅନ୍ତୁ ବା ଏକ୍ସହେଲ୍ କରିଦିଅନ୍ତୁ। ପବନ ମୁକ୍ତାସନ ଆପଣଙ୍କ ଫୁସଫୁସକୁ ଖୋଲିଥାଏ ଏବଂ ଆପଣଙ୍କ ଫୁସଫୁସର ଇନଫ୍ଲାମେସନକୁ କମ୍ କରିଥାଏ ଏବଂ ଆଜମାକୁ ଧୀରେ ଧୀରେ କମାଇବାରେ ସାହାଯ୍ୟ କରିଥାଏ। ଆଜମା ସହିତ ଲଢ଼ିବା ପାଇଁ କିଛି ବ୍ରିଦିଂ ଟେକ୍ନିକ୍ ଅଛି ବା ପ୍ରାଣାୟାମ କହୁଛନ୍ତି। ସେ ଭିତରୁ ପ୍ରଥମ ବ୍ରିଦିଂ ଟେକ୍ନିକ୍ ହେଉଛି ଭସ୍ତ୍ରିକା ପ୍ରାଣାୟାମ। ଏହାର ଅନେକ ଲାଭ ଅଛି, ଯାହା ଭସ୍ତ୍ରିକା ପ୍ରାଣାୟାମ ଆପଣଙ୍କର ଆଲର୍ଜି ପାର୍ଟିକିଲ୍ ସାଙ୍ଗରେ ଲଢ଼ିଥାଏ। ତା'ର ନ୍ୟାଚୁରାଲ୍ କ୍ଷମତା ଅଛି ଏବଂ ଆପଣଙ୍କର ଆଜମା ଆକ୍ରମଣକୁ ରୋକିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ଭସ୍ତ୍ରିକା ପ୍ରାଣାୟାମ କରିବା। ପ୍ରଥମେ ନର୍ମାଲ ବ୍ରିଦିଂ ଗୋଟେ ନିଅନ୍ତୁ। ଏବଂ ଆପଣଙ୍କ ହାତର ଆଙ୍ଗୁଠିକୁ ମୁଠି କରନ୍ତୁ ଏବଂ ଫୋର୍ସଫୁଲି ନେବେ ଓ ଛାଡ଼ିବେ। କପାଳଭାତି ପ୍ରାଣାୟାମ ଆପଣଙ୍କ ଫୁସଫୁସର ମସଲକୁ ମଜବୁତ ରଖିଥାଏ ଏବଂ ଫୁସଫୁସରେ ଯେଉଁ ସଂକ୍ରମଣ ହେଇଥିବା ବା ଇନଫ୍ଲାମେସନ୍ ହେଇଥାଏ ବା ଆପଣ ଫୁସଫୁସ ଫୁଲି ଯାଇଥାଏ, ତାକୁ ସେ କମେଇଥାଏ ଏବଂ ଆପଣଙ୍କର ନାଜାଲ ପାସେଜ ବ୍ଲକେଜ୍ ହେଇକିରି ଯେଉଁ ଥାଏ, ତାକୁ ସେ କମ୍ କରିଥାଏ ଏବଂ ଆପଣଙ୍କର ଫୁସଫୁସ ଜନିତ ସମସ୍ୟା ବା ମ୍ୟୁକସ୍ ବା କଫକୁ ସେ ହ୍ରାସ କରିଥାଏ। ତେବେ ଚାଲନ୍ତୁ କପାଳଭାତି ପ୍ରାଣାୟାମ। ନର୍ମାଲ ବ୍ରିଦିଂ ନିଅନ୍ତୁ।
ଏବଂ ଛାଡ଼ି ଦିଅନ୍ତୁ। ଆଉ ଥରେ ନିଅନ୍ତୁ ଏବଂ ଛାଡ଼ି ଦିଅନ୍ତୁ। ଆପଣ ଏକ୍ସହେଲ୍ କରିବେ ଫୋର୍ସଫୁଲି ଆଉ ନିଶ୍ୱାସ ନେବେ ସ୍ଲୋଲି ବା ନର୍ମାଲ ବ୍ରିଦିଂରେ ନିଶ୍ୱାସ ନେବେ। କପାଳଭାତି ପ୍ରାଣାୟାମ। ଆଜମା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ। ଏହା ଆପଣଙ୍କ ଲଙ୍ଗସର କାପାସିଟିକୁ ବଢ଼େଇଥାଏ ଏବଂ ଆପଣଙ୍କ ଶରୀରରେ ଅମ୍ଳଜାନକୁ ସନ୍ତୁଳିତ ରଖିଥାଏ ଏବଂ ଆପଣଙ୍କ ଶରୀରର ନାଜାଲ ପାସେଜ ବା ନାକ ଯେଉଁ ଜାମ୍ ହେଇଯାଇଥାଏ, ତାକୁ ସେ କ୍ଲିଅର କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। Normal breathing, inhale and exhale. ଏବେ କରିବା ଅର୍ଦ୍ଧମତ୍ସ୍ୟାସନ। ଆପଣ ଦଣ୍ଡାସନରେ ବସିଯାଆନ୍ତୁ। ଆପଣ ଆପଣଙ୍କ ଲେଗ୍, ରାଇଟ୍ ଲେଗ୍କୁ ବେଣ୍ଡ କରନ୍ତୁ ଏବଂ ଲେଫ୍ଟ ଲେଗ୍କୁ ବେଣ୍ଡ କରିକି ଆଣ୍ଠୁ ପାଖରେ ରଖନ୍ତୁ ଏବଂ ସ୍ପାଇନ୍କୁ ଟ୍ୱିଷ୍ଟ କରି ମତ୍ସ୍ୟାସନ ରୁହନ୍ତୁ। ଏବେ ଆମେ ଆଜମା ପାଇଁ କରିବା ସେତୁ ବନ୍ଧାସନ। ଆପଣ ପିଠି ମାଡ଼ିକି ଶୋଇଯାଆନ୍ତୁ ଏବଂ ଆପଣ ଗୋଡ଼ର ଗୋଇଠିକୁ ତଳ କରି ରଖନ୍ତୁ ଏବଂ ଆଣ୍ଠୁ ବଙ୍କା କରି ଆପଣ ଶରୀର ପାଖକୁ ଗୋଡ଼କୁ ଆଣନ୍ତୁ ଏବଂ ଆପଣଙ୍କ ହାତ ପାପୁଲି ଆପଣ ବୁଟକ ପାଖରେ ରଖନ୍ତୁ ଏବଂ ଇନହେଲ୍ କରିକି ଆପଣ ବଡ଼ିକୁ ଧୀରେ ଧୀରେ ଉଠାନ୍ତୁ ଏବଂ 15ରୁ 30 ସେକେଣ୍ଡ ରଖନ୍ତୁ ଆଉ ନିଶ୍ୱାସ ନିଅନ୍ତୁ। ଏବଂ ଧୀରେ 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 ଆପଣ ପିଠିକୁ ତଳକୁ ଆଣନ୍ତୁ।
ଆଜମା ପାଇଁ ଉଜ୍ଜାଇ ପ୍ରାଣାୟାମ। ଉଜ୍ଜାଇ ପ୍ରାଣାୟାମ ଆପଣଙ୍କର ରେସ୍ପିରେଟୋରୀ ଟ୍ରାକ୍କୁ ସଫା କରିଥାଏ, ଅକ୍ସିଜେନ୍ ଲେଭେଲକୁ ବଡ଼ିରେ ନର୍ମାଲ ରଖିଥାଏ ଏବଂ ଆପଣଙ୍କ ଥ୍ରୋଟ୍ରେ ଥ୍ରୋଟ୍ ଇନଫେକ୍ସନ୍ କିମ୍ବା ଆପଣଙ୍କର ଲଙ୍ଗସରେ ମ୍ୟୁକସ୍କୁ ସେ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଲଙ୍ଗସର କାପାସିଟିକୁ ବଢ଼େଇଥାଏ। ଚାଲନ୍ତୁ, ଏବେ ଆମେ ଉଜ୍ଜାଇ ପ୍ରାଣାୟାମ କରିବା। Normal breathing, inhale and exhale. Forcefully ଆମେ ନିଶ୍ୱାସ ନେବା, ଯେଉଁଥିରେ ଆମର ଥ୍ରୋଟ୍ରେ ସାଉଣ୍ଡ ହେବ ଏବଂ ଆମେ କିଛି ସମୟ ରଖିକି ତାକୁ ଲେଫ୍ଟ ନଷ୍ଟ୍ରିଲରେ ଛାଡ଼ିଦେବା। ଆସ୍ଥମା ପାଇଁ ଭ୍ରମରୀ ପ୍ରାଣାୟାମ ବା ବି ବ୍ରିଦିଂ। ଏହା ଆପଣଙ୍କର ରେସ୍ପିରେଟୋରୀ ଟ୍ରାକ୍କୁ ଖୋଲିଥାଏ ଏବଂ ଆପଣଙ୍କର ଷ୍ଟ୍ରେସ୍, ଆପଣଙ୍କ ମାଇଣ୍ଡକୁ ଖାମ ରଖିବା ସହିତ ଆପଣ ଷ୍ଟ୍ରେସ୍ ଲେଭେଲକୁ କମ୍ କରିଥାଏ, ଯାହା ଆଜମା ଉପରେ ଇଫେକ୍ଟ ପଡ଼ିଥାଏ ଏବଂ ଆପଣଙ୍କର ଲଙ୍ଗସ୍ କାପାସିଟିକୁ ବଢ଼ାଇଥାଏ, ଆପଣଙ୍କର ଲଙ୍ଗସ୍ ମସଲକୁ ଷ୍ଟ୍ରେନ୍ଥେନ୍ ଦେଇଥାଏ ବା ମଜବୁତ କରିଥାଏ। ତ ଚାଲନ୍ତୁ, ଏବେ ଭ୍ରମରୀ ପ୍ରାଣାୟାମ କରିବା। Normal breathing, inhale, exhale. ଏଥିରେ ଆମେ ମହୁମାଛି ଶବ୍ଦ କରିଥାଉ, ଯାହାଦ୍ୱାରା ଆମ ମାଇଣ୍ଡ ଶାନ୍ତ ରହିଥାଏ।